ଦେଖ, ମନ୍ଦିର ଇ ସାଇଡ୍‌ରେ ଅଛେ, ଆଉ ଇ ସାଇଡ୍ ଗୁଟେ ସରୋବର ଅଛେ, କେତେ ସୁନ୍ଦର ସରୋବର। ଫାଇନାଲି ଏବେ ଅଛେ ମୁଇଁ ଭୁଲିଆ ସିକୁଆରେ, ଆଉ ଭୁଲିଆ ସିକୁଆ ଗାଁରେ କିନି ଗୁଟେ ମନ୍ଦିରଟେ ଅଛେ, ସୁନ୍ଦର ମନ୍ଦିର। ତ ଦର୍ଶନ ତ ହେଇନି ପାରେ, ବାହାରୁ ଦର୍ଶନ କରିଦେମା ସମସ୍ତେ ପ୍ରଭୁଙ୍କ। ଆଉ କାଫି ସୁନ୍ଦର ପ୍ୟାରା ମନ୍ଦିରଟେ ଅଛେ, ତମକେ ଦେଖଉଛେ ହେଲା। ଜୟ ଜଗନ୍ନାଥ। ଦେଖୁଛନ୍ କେତେ ସୁନ୍ଦର ମନ୍ଦିରଟେ ଅଛେ, ଆଉ ମନ୍ଦିରଟା ଏବେ ବନ୍ଦ ଅଛେ। ତ ଚାଲ ପାଖକେ ଦେଖଉଛେ ଆପଣମାନକେ ସମସ୍ତଙ୍କୁ। ଦେଖ, ଏଇ ସାଇଡ଼୍‌ରେ କିନି ଗୁଟେ ତିନିଟା ମନ୍ଦିର ଅଛେ, ଏଇଟା ପ୍ରଭୁ ଜଗନ୍ନାଥଙ୍କର। ଆଉ ଏଇ ସାଇଡ଼୍ ଗୁଟେ ମନ୍ଦିର ଅଛେ, ଏଇ ସାଇଡ଼୍‌ରେ ଗୁଟେ ମନ୍ଦିର ଅଛେ। ସାୟଦ ମା ଲକ୍ଷ୍ମୀର ମନ୍ଦିର ଥିବା, ଆଉ ବଜରଙ୍ଗବଲୀର ମୂର୍ତ୍ତି ତ ଥିବା ସାୟଦ କେନାରେ ଦେଖମା। ଫାର୍ଷ୍ଟ ଟାଇମ୍ ଆସିଛେ କିନି ମୁଇଁ। ଏନ୍ତା ଜାଗା ମାନେ ପାଇଲେ କିନି ମୁଇଁ ନି ଛାଡ଼େ। ଆଉ ବାହାରୁ ଏକା ଦର୍ଶନ କରିନେ ଆସେ। ତ ଦେଖ, ଏନେ ଗୋଟେ କାଫି ସୁନ୍ଦର କେତେ ପ୍ୟାରା ମନ୍ଦିର ଦେଖୁଛ ନି। ଓହୋ, ହେ ପ୍ରଭୁ ବଜରଙ୍ଗବଲୀ। ଦେଖ, ଏଟା ବଜରଙ୍ଗବଲୀ ତାଙ୍କର ଫଟୋ ଅଛି ବୋଲେ ତାଙ୍କର ଏଖା ମନ୍ଦିର ଏ। ଦେଖ, କେତେ ସୁନ୍ଦର ବନା ହେଇଛେ ଭାଇ ମନ୍ଦିର। ହେ ପ୍ରଭୁ, ଦେଖୁଛ ନି। ଦେଖ, ଏଟା କେତେ ସୁନ୍ଦର ବନା ହେଇଛେ। ଆଉ ଇଆଡ଼କେ କେନ୍ ମା ଲକ୍ଷ୍ମୀର ମନ୍ଦିର ଅଛେ। ତ ଚାଲ, ଆଉ ଇନେ ଗୁଟେ ଏତେ ସୁନ୍ଦର ସରୋବରଟେ ଅଛେ, ଦେଖୁଛ ନି? ସାଇଡ଼୍‌ରେ ଗୁଟେ ସରୋବର ଅଛେ, ସେ ସାଇଡ଼୍‌ରେ ଗୁଟେ ସରୋବର ଅଛେ। କେତେ ୟୁନିକ୍ ଭାଇ। ଦେଖ, ଇଏ ସାଇଡ଼୍ ଇନେ ସରୋବର ଅଛେ, ସେ ସାଇଡ଼୍ ପାହାଡ଼ ଡଙ୍ଗର ଅଛେ। ଇ ସାଇଡ଼୍‌ରେ କିନି ପ୍ରଭୁଙ୍କର ମନ୍ଦିର ଅଛେ, କେତେ ସୁନ୍ଦର ଦେଖୁଛ ନି? ଇ ସାଇଡ଼୍‌ର ହନୁମାନ ଭଗବାନର, ଇ ସାଇଡ଼୍‌ର ଆମର ମା ଲକ୍ଷ୍ମୀର, ସେ ସାଇଡ଼୍‌ର ପ୍ରଭୁ ଜଗନ୍ନାଥଙ୍କର। ଦେଖୁଛ ନି? କେତେ ସୁନ୍ଦର, କେତେ ୟୁନିକ୍ ଭାଇ। ତ ଚାଲ, ସିନେମାଟିକ୍‌ର ମଜା ନିଅ ସମସ୍ତେ। ଆଉ ମନ୍ଦିରର ସାଇଡ୍ ସାଇଡ୍ କିନି ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ବନା ହେଇଛେ, ଦେଖ ଇଆଡ଼କେ। ଆଉ ମା ସରସ୍ୱତୀର ଷ୍ଟାଚୁ ବନା ହେଇଛେ ପୁରା ବ୍ଲାକ୍ କଲର୍‌ର। ଆଉ ସେଇଠି ଦେଖ, ଏଇଟା ଅଲଗା ଅଲଗା ଷ୍ଟାଚୁ ମାନେ ବନା ହେଇଛେ। ଆଉ ସାୟଦ କାମ ଚାଲିଛେ ତାହେଲେ ବର୍ତ୍ତମାନ ଭାଇ, ଇଆଡ଼େ ଏଇଟା କମ୍ପ୍ଲିଟ୍ ନି ହବାର ତାହେଲେ ସାୟଦ। ମନ୍ଦିର ତ କମ୍ପ୍ଲିଟ୍ ହେଇଗଲାନ। ଆଉ ଏଟା ଏଇ ସାଇଡ୍ ମା ଅଛନ୍, ଦେଖ, ଦେଖିପାରୁଥିବେ, ଏନ୍ତା ମୂର୍ତ୍ତି ମାନେ ଅଛେ, ଷ୍ଟାଚୁ ମାନେ ବନା ହେଇଛେ। ଆଉ ଏଇ ସାଇଡ୍ କିନି, ରହ ପାଖେ ଯାଇ ଦେଖୁଛନ୍ ତମକେ ହେଲା। ଏଇ ସାଇଡ୍‌ରେ ମା ଅଛନ୍, ଏଇ ସାଇଡ୍ ପ୍ରଭୁ ଅଛନ୍, ଭୋଲେ ବାବା, ଆଉ ସାଇଡ୍ ଗଣପତି ବାବା, ସରି, ସରି, ଅଲଗା କିଛି କେନ୍ ମୂର୍ତ୍ତି ଷ୍ଟାଚୁଟେ ଅଛନ୍। ଆଉ ସାଇଡ୍ ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନ, ଏଇ ସାଇଡ୍‌ରେ ବିଘ୍ନହର୍ତ୍ତା ଗଣେଶ ଭଗବାନ, ଏଇ ସାଇଡ୍‌ରେ ଅଲଗା ଅଲଗା ମୂର୍ତ୍ତି ମାନେ ଅଛେ ଭାଇ, ଦେଖୁଛନ୍ କେତେ ୟୁନିକ୍ ଲାଗୁଛେ। ବାକି କାଫି ସୁନ୍ଦର ଅଛେ ମୂର୍ତ୍ତି ମନ୍ଦିର। ଆଉ ପଚରାମା ଟିକେ କେତେ ଫୁଟର କେତେ ଏଇଟା ଅଛି, ଦା ମାନକେ ସାଇଡ୍‌ରେ ଅଛନ୍। ଜାନବେ କି ନି, ଯେ କାମ କରୁଛନ୍, ଦେଖ, ଦା ମାନେ କାମ କରୁଛନ୍ ଇ ସାଇଡ୍‌ରେ। ତ ଏଇ ମନ୍ଦିର କେତେ ଫୁଟ ଅଛି ଏଟା ହାଇଟ୍? 90 କେଁ? କାଫି ବେଶୀ ଅଛେ ହୋ। ଭାଇ, ସାଇଡ୍ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ, ମୂର୍ତ୍ତି ମାନେ ବନା ହେଇଛେ, ଦେଖୁଛ କି ନି, କେତେ ୟୁନିକ୍ ଭାଇ, କାଫି ପ୍ୟାରା ଲାଗୁଛେ। ଏଇ ସାଇଡ୍ ଦେଖ, ପ୍ରଭୁ ଅଛନ୍, ଏଇ ସାଇଡ୍ କୃଷ୍ଣା ଅଛନ୍। ଆଉ ତମକେ ଦେଖୁଛନ୍ ସବୁ କିଛି ସାଇଡ୍ ସାଇଡ୍ ମାନେ ହେଲା। ଦେଖ, ଏଇ ସାଇଡ୍‌ରେ ଏନ୍ତା କିଛି ଭିଉ ଅଛେ, ବାକି କାଫି ସୁନ୍ଦର ଅଛେ। ମତେ ଏନ୍ତା ମନ୍ଦିର ମାନକେ ଦେଖଲା କିନି ମୁଇଁ ଭିଡ଼ିଓ ନି ବନେଇ କରି ତ ଆଗକେ ନି ବଢ଼ା। ମୁଇଁ ଦର୍ଶନ ଖାସ୍ କରି ଭାଇ ମୁଇଁ ଭିଡ଼ିଓ ଲାଗି ନି ସେ ଦର୍ଶନ କରବାର୍ ଲାଗି ଆସେ। ବାହାରୁ ହଉ ଭିତରୁ ହଉ ଭଗବାନକେ ଦର୍ଶନ କରବ, ଗୁଟେ ଅଲଗା ମଜା ଜାନଛ କି ନି। ସବୁ ଖୁସି କିନି ଦର୍ଶନରେ ଅଛେ, ଭକ୍ତିରେ ଏକା ଅଛେ। ମୁଇଁ ଇଟା ନି କହବାର୍ ଯେ ମୁଇଁ ବଡ଼ ଭକ୍ତ ଭଗବାନଙ୍କର ବୋଲିକି, ବାକି ଫେର୍ ବି କିନି ମୁଇଁ ଦର୍ଶନ କରିକି ଆଗକେ ଏକା ବଢ଼ସି। ଆଉ ଟାଇମ୍ ତ ମୋର୍ ପାଖେ ନି ଥାଇ, ଫେର୍ ବି ମୁଇଁ ଟାଇମ୍ ବାହାର କରିକିରି ଆସିନି, ପାଖକେ ବୁଲାବୁଲି କନି। କାଫି ସୁନ୍ଦର ଅଛେ। ଆଉ ମନ୍ଦିର ପ୍ରତିଷ୍ଠା ସାୟଦ 10ରୁ 12 ଦିନ ଭିତରେ ହେଇଛେ ବୋଲି, 10ରୁ 12 ଦିନ ଭିତରେ ହେଇଛେ, ବେଶୀ ଦିନ ନି ହେବାର୍ ତାଲି। ଆଉ ନେକ୍ସଟ ଟାଇମ୍ ବି ଆସ୍ମା ବୁଲି ବୁଲା, ହେନ୍ତା ବି ମୁଇଁ ମୋର୍ ନାନା ଘର ବୁଲି ଆସୁଛି ସିନ। ଦେଖୁଛନ୍ କେତେ ସୁନ୍ଦର ଭାଇ, କେତେ ପ୍ୟାରା ମନ୍ଦିର ପ୍ରଭୁଙ୍କର। ଆଉ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ଆଉ ସାଇଡ୍ ଦେଖ, ଏଠି ଗୋଟେ ବୋରିଂ ଅଛେ, ଏଇ ସାଇଡ୍ ସାଇଡ୍ କିନି ଗଛ ମାନେ ଲଗା ହେଇଛେ, କାମ ଚାଲିଛେ ୟାର। ଦେଖୁଛନ୍, ତମକେ ଦେଖୁଛନ୍ ପାଖକେ ଯାଇକରି। ଦେଖ, ଏଟା କେତେ ଷ୍ଟାଚୁ ରଖା ହେଇଛେ ଇଆଡ଼କେ, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ ଏଟା। ଏ ସାଇଡ୍ ଦେଖ, ପଥରକେ ସବୁ ଏଟା ବନା ହେଇଛେ, ଷ୍ଟାଚୁ ମାନେ ସବୁ ଏଟା। ହେ ପ୍ରଭୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ମାନେ କେନ୍ତା ବନାସନ୍ ଯେ, କାରିଗର ମାନେ ଅଛନ୍। ତ ଚାଲ, ପ୍ରଭୁଙ୍କର ଦର୍ଶନ କରିଦେଇଥିବେ ଆଶା କରୁଛେଁ ବାହାରନୁ। ଦେଖ, ମନ୍ଦିର ଇ ସାଇଡ୍‌ରେ ଅଛେ, ଆଉ ଇ ସାଇଡ୍ ଗୁଟେ ସରୋବର ଅଛେ, କେତେ ସୁନ୍ଦର ସରୋବର। ଆଉ ସାଇଡ୍ ସାଇଡ୍ କିନି ଆମର ମନ୍ଦିର ଆଗେ କିନି ସବୁ କିନି ଖଜୁର ଗଛ ଅଛେ, ଆଉ ତାଲ ଗଛ। ଦେଖ, କେତେ ୟୁନିକ୍ ଲାଗୁଛେ ଭାଇ, ଦେଖୁଛନ୍ କେତେ ୟୁନିକ୍ ଲାଗୁଛେ ଏ ସାଇଡ୍‌ରେ। ଏନ୍ତା କିଛି ଗାଁ ଅଛେ। ତ ଆମେ ଯାଇଥିନୁ ଗୁଟେ ମନ୍ଦିର ଯେନ୍ଟା କି ସିକୁଆରେ ଅଛେ, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, କେନ୍ ବ୍ଲକ୍ ତ ମୁଇଁ ନି ଜାନି। ଆଉ ମନ୍ଦିରର ଭିଡ଼ିଓ ତ କାଫି କମ୍ ଟାଇମ୍ ବନାନି, କାଏଁ ବୋଇଲେ ମତେ ମୋର୍ ପାଖେ କିଛି କଣ୍ଟେଣ୍ଟ ବି ନି ନ। ଆଉ ମାମୁଁ ଘରର ଗାଁର ବ୍ଲଗ୍ ଅଲଗା ଆସ୍ବା। ସେଟା ଜଗନ୍ନାଥ ମନ୍ଦିର 10 ଦିନ କି 12 ଦିନ ହେଇଛେ ପ୍ରତିଷ୍ଠା ହେବାରଟା। ଆଉ ନୂଆ ମନ୍ଦିରଟେ ନିର୍ମାଣ ହେଇଛେ, ବହୁତ ସୁନ୍ଦର ଲାଗଲା ମତେ ଦେଖବାର୍ ଲାଗି ବି। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓ। अपना अपना ख्याल रखना। जय हिंद, जय भारत, जय श्री राम।